ପ୍ରବାସୀ କହୁଛି, ଘରଠୁ ବହୁତ ଦୂର ବାହାର ରାଜ୍ୟକୁ ଯାଇ ଦାଦନ ଖଟୁଛି। ଘରେ ମୋର ବୁଢ଼ା ବାପା, ବୁଢ଼ୀ ମା, ମୋ ସ୍ତ୍ରୀ ଆଉ ପିଲାମାନେ। ଏମାନଙ୍କୁ ଦିନକୁ ଦୁଇ ଓଳି ଦୁଇ ମୁଠା ଖାଇବା ଆଉ ପିନ୍ଧିବାକୁ ଦେବାକୁ ତ ମୁଁ ବାହାରେ କାମ କରୁଛି। ଖରା, ବର୍ଷା, ଶୀତ, କାକର ସବୁବେଳେ ମୁଁ ଖଟୁଛି ମୋ ପରିବାର ମୁହଁରେ ଟିକିଏ ହସ ପାଇଁ। ଗତବର୍ଷ କରୋନା ହେଲା ଯେ କାମଧନ୍ଦା ସବୁ ଠପ୍। କମ୍ପାନୀ ମାଲିକ ଅଧା ଦରମା ଦେଇ ଛାଡ଼ିଦେଲା। ଗାଡ଼ି ମଟର ସବୁ ବନ୍ଦ ଥାଏ। ବହୁ କଷ୍ଟରେ ଗାଁକୁ ଫେରିଲୁ। ଯାହା କିଛି ଟଙ୍କା ପଇସା ଆଣିଥିଲୁ ସବୁ କିଛି କିଛି ଦିନ ପରେ ସରିଗଲା। କରୋନା କାଳରେ କାମଧନ୍ଦା ସବୁକିଛି ବନ୍ଦ। ସରକାରଙ୍କ ତରଫରୁ ମିଳିଲା କିଛି ଟଙ୍କା ଆଉ ଚାଉଳ। କେଇଟା ଦିନ ବା ଯାଇଛି, ସବୁକିଛି ଶେଷ। କରୋନା ସ୍ଥିତି ଟିକେ ସୁଧୁରିଲା, ନିୟମ ବି ବଦଳିଲା। ପୁଣି ବାହାରିଲୁ ଦାଦନ ଖଟିବାକୁ। ମାତ୍ର ମାସେ କି 2 ମାସ ପରେ କରୋନା ପୁଣି ବଢ଼ିଲା ବୋଲି ସରକାର କହିଲେ, କ'ଣ ଗୋଟେ ନୂଆ ଲହର ଆସିଛି, ଅଧିକ ଲୋକ ମରୁଛନ୍ତି। ଆମେ ଯେଉଁମାନେ ସବୁ ଆସିଥିଲୁ ପୁଣି ହେଲୁ ଗାଁ ମୁହାଁ। ହେଲେ ସରକାରଙ୍କୁ ଆମ କରୋନା ଟେଷ୍ଟ ରିପୋର୍ଟ ଦରକାର, କାହିଁକି ନା ଆମେ ଦକ୍ଷିଣ ଭାରତରେ କାମ କରୁଥିଲୁ ଆଉ ସେପଟୁ କରୋନାର ଗୋଟେ ନୂଆ ରୂପ ଆସିଛି ବୋଲି କହୁଛନ୍ତି। ସେଥିପାଇଁ ରାଜ୍ୟ ମୁହଁରେ ପାଉ ପାଉ ଆମକୁ ଅଟକାଇଲେ। ପରେ ଘରକୁ ଫେରିଲୁ ଆଉ ଏବେ ପୁଣି ଗଲା ବର୍ଷ ଭଳି ଅବସ୍ଥା। କ'ଣ କରିବୁ, ପରିବାର ଚଳିବ କେମିତି? ଏ କାହାଣୀ କେବଳ ମୋର ନୁହଁ, ମୋ ଭଳି ଅନେକ ଦିନ ମଜୁରିଆ ଆଉ ଦାଦନର କାହାଣୀ, ଯେଉଁମାନେ କି ଏହି କରୋନା କାଳରେ ସରକାରର ସହାୟତାକୁ ଚାତକ ପରି ଚାହିଁ ରହିଛନ୍ତି। ଏବେ ଆମେ ଅପେକ୍ଷା କରିଛୁ ଆମ ପାଇଁ କ'ଣ କରୁଛି ମୋ ସରକାର। Bureau report, Odisha reporter.